नमस्ते नमस्ते सदानन्दरूपे नमस्ते जगत्तारिणि त्राहि दुर्गे। अनाथस्य दीनस्य तृष्णातुरस्य भयार्तस्य भीतस्य बद्धस्य जन्तो त्वमेका गतिर्देवि निस्तारकर्त्री नमस्ते जगत्तारिणि त्राहि दुर्गे।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଜାଣିବା ତ କିପରି ଲୁଣରେ ଆମେ ବଶୀଭୂତ କରିପାରିବା। ଆଜିକା ଟପିକ୍ଟା ହେଉଛି, ମାନେ ଆଜି ବିଷୟଟା ହେଉଛି କେବଳ ସ୍ତ୍ରୀ ଲୋକ, ମାନେ ସ୍ତ୍ରୀ ଲୋକ ହଉ, ଆପଣ ଝିଅ ପିଲା ହୁଅନ୍ତୁ, ଝିଅ ପିଲା ଆଉ ସ୍ତ୍ରୀ ଲୋକ ଉପରେ ଆଜି ଟପିକ୍ଟି ଆମେ କହିବୁ। ଆପଣ ଯେକୌଣସି ଝିଅ ହଉ, ଯଦି ଆପଣଙ୍କ ପାଖ ପଡ଼ୋଶୀ ହଉ କିମ୍ବା ଆପଣଙ୍କର ଚିହ୍ନା ପରିଚୟ ସ୍ତ୍ରୀ ଲୋକ, ଆପଣ ଯାହାକୁ ଚାହିଁବେ ଆଜି ଆପଣ ଏଇ ଲୁଣ ମାଧ୍ୟମରେ ଆପଣ ଆଜି ବଶୀଭୂତ କରିପାରିବେ। ଏଇଟା 100% ଗ୍ୟାରେଣ୍ଟି କହୁଛି ମୁଁ, କାହିଁକିନା ସବୁ ପ୍ରାୟ ଟାଇମ୍ ମୋତେ କିଛି ଲୋକ କମେଣ୍ଟ କରୁଛନ୍ତି ଯେ ମନ୍ତ୍ର ମାନେ କିଛି ସିଦ୍ଧି ହେଇଛି ନା ନାହିଁ, ଆପଣ ଏଇଟା ମାନେ ଫାଷ୍ଟ ପରୀକ୍ଷା କରିଛନ୍ତି ନା ନାହିଁ, ଆପଣ କିଛି ପରୀକ୍ଷା କରିକି ଆମକୁ କହୁଛନ୍ତି। ମୁଁ ଆପଣଙ୍କୁ କହୁଛି, ମୁଁ ଯେକୌଣସି ବି ବିଷୟରେ ଆପଣଙ୍କୁ ଜଣାଉଛି, ଯେକୌଣସି ମାଧ୍ୟମ ଆପଣଙ୍କୁ ଜଣାଉଛି, ସେ କୌଣସି ମୁଁ ସର୍ବପ୍ରଥମେ ଆଗେ ପରୀକ୍ଷା କରେ। ପରୀକ୍ଷା କରିସାରିଲା ପରେ ଯଦି ସକ୍ସେସ୍ ହୁଏ ତାପରେ ମୁଁ ପୋଷ୍ଟ କରେ, ନହେଲେ ମୁଁ ପୋଷ୍ଟ କରେ ନାହିଁ। କାରଣ ମୁଁ ମିଛ କଥା କହିବାକୁ ଚାହେଁନି। ଆଉ ମୁଁ ଯେଉଁ ଚ୍ୟାନେଲ୍ଟି କରିଛି ସେଥିରେ ମିଛ ବି କିଛି ନାହିଁ। ଆପଣ ସବୁବେଳେ ମନେ ରଖନ୍ତୁ, ମୁଁ ଏଥିରେ କିଛି ବି ମିଛ କହୁନି। ଆପଣ ନିଜେ ଥରେ ସର୍ବପ୍ରଥମେ ଭିଡ଼ିଓ ଟିକେ ଭଲସେ ଦେଖିକି ଟ୍ରାଏ ମାନେ କାମରେ ଲଗାନ୍ତୁ, ଦେଖିବେ ଆପଣ ବି ନିଶ୍ଚୟ ସକ୍ସେସ୍ ହେବେ। ତ ଚାଲନ୍ତୁ ଜାଣିବା ଆମେ କିପରି ଆଜି ଲୁଣରେ ବଶୀଭୂତ କରିବା। ସର୍ବପ୍ରଥମେ ଆମେ ଦୋକାନକୁ ଯିବେ, ଭଲ ଲୁଣ ଆଣିବେ। ଲୁଣ ଯେମିତି କିଛି ବି ହେଇନଥିବ। ଯଦି ଆପଣଙ୍କ ଘରେ ଥିବ ଲୁଣ ତ ଚଳିବ, କିନ୍ତୁ ଅଇଁଠା ହେଇନଥିବା ଦରକାର। ତ ଲୁଣ ଆଣିବେ ଗୋଟେ ଚୁଟକିରେ, ଆପଣଙ୍କୁ ଯେମିତି ଗୋଟେ ଚୁଟକିରେ ଯେତିକି ଲୁଣ ଧରିବ ସେତିକି ଲୁଣ ଆପଣ ହାତରେ ରଖିବେ। ରଖି ସାରିଲା ପରେ କ'ଣ କରିବେ ନା, ସେ ଲୁଣଟିକୁ ଧରିବେ ହାତରେ। ହାତରେ ଧରି ସାରିଲା ପରେ ଆପଣଙ୍କୁ ଗୋଟେ ମନ୍ତ୍ର ମୁଁ କହୁଛି, ସେଇଟା ସ୍କ୍ରିନ୍ରେ ଶୋ କରିଦେଉଛି, ଆପଣ ଦେଖନ୍ତୁ ମନ୍ତ୍ରଟି ଦେଖନ୍ତୁ। ଓଁ ନମ ଭୋଗ ଭୋଗ ଦାୟିନୀ। ଯେଉଁ ନାମ ଜାଗାରେ ଆପଣ ଯେଉଁ ସ୍ତ୍ରୀ ଲୋକଟି ବଶୀଗତ କରିବା ପାଇଁ ଚାହୁଁଛନ୍ତି କି ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟି ନେବେ। ମମ ବସୟ କୁରୁ କୁରୁ ସ୍ୱା। ଏଇ ମନ୍ତ୍ରଟିକୁ ଆପଣଙ୍କୁ 7 ଥର ପଢ଼ିବାକୁ ହେବ। ଆଉ 7 ଥର ପଢ଼ି ସାରିଲା ପରେ କ'ଣ କରିବେ ନା, ଯେଉଁ ଚୁଟକିରେ ଲୁଣଟିକୁ ଧରିଥିବେ, ଥରେ ମନ୍ତ୍ର ଫୁଙ୍କିବେ। ସେଇ ଯେଉଁ ଚୁଟକିରେ ଯେଉଁ ଲୁଣଟିକୁ ଧରିଥିବେ 3 ଥର ଫୁଙ୍କିବେ। ଏମିତି 7 ଥର ମନ୍ତ୍ର ପଢ଼ିବେ ତ 21 ଥର ଫୁଙ୍କ ମାରିବେ। ସେମିତି କରିସାରିଲା ପରେ କ'ଣ କରିବେ ନା, ଏଇଟା କରିସାରିଲା ପରେ ଏଇଟା କେବଳ ଗୁରୁବାର ଦିନ କରିବେ। ମନେ ରଖନ୍ତୁ, ଏଇଟା କେବଳ ଗୁରୁବାର ଦିନ କରିବେ। ଗୁରୁବାର ଦିନ କରିସାରିଲା ପରେ ଆପଣ କେବଳ ଗୁରୁବାର ହିଁ ଯେଉଁ ସ୍ତ୍ରୀ ଲୋକକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି କି ଲୁଣଟି ଖାଇବା ଦେବାକୁ ଚାହୁଁଛନ୍ତି, ତ ସେଇଟା କେବଳ ଗୁରୁବାର ଦିନ ହିଁ ଦେବେ। ଆପଣ ଗୁରୁବାର ଦିନ ତାକୁ ଖାଇବାକୁ ଦେବେ, ତାହେଲେ ହିଁ କାମ ହେଇପାରିବ। ଏଇଟା ଗୁରୁବାର ଦିନ ହିଁ କାମ ହେବ ଆଉ କରିବେ, ତ ଆଉ ଗୁରୁବାର ଦିନ ହିଁ ତାଙ୍କୁ ଖାଇବାକୁ ଦେବ। ଆପଣ ଯେକୌଣସି ମାଧ୍ୟମରେ ଖାଇବାକୁ ଦେଇପାରନ୍ତି, ପାଣିରେ, ଖାଦ୍ୟରେ କି ଥଣ୍ଡାରେ, ଆପଣ ଯେକୌଣସି ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଥିରେ ଦେଇପାରିବେ। କିନ୍ତୁ ସେଇଟା ମନେ ରଖନ୍ତୁ, ଯେମିତି ଆପଣ ଯେଉଁ ସ୍ତ୍ରୀ ଲୋକକୁ ଦେଉଛନ୍ତି ସେଇଟା ଯେମିତି ସିଏ ନ ଜାଣିପାରେ ଯେ ନାଇଁ ସିଏ ମୋତେ କିଛି ଖାଇବାକୁ ଦେଉଛନ୍ତି ମୁଁ ଖାଇବି ନାହିଁ, ସେଇଟା ଯେମିତି ସିଏ ନ ଜାଣନ୍ତି। ଯଦି ସିଏ ନ ଖାଇଲେ ତ କାମ କିଛି ହେବ ନାହିଁ, ମୁଁ ଆଗରୁ କହିଦେଉଛି। ତ ଏଇଟା ମୁଁ କହୁଛି 100 ଟୁ 100% କାମ ହେବ, ଆପଣ କରିକି ଦେଖନ୍ତୁ। କାହିଁକିନା ମୁଁ ବି କରିକି ଟ୍ରାଏ କରିକି ମୁଁ ଆପଣଙ୍କୁ ହିଁ କହୁଛି, ତ ସକ୍ସେସ୍ ହେଇଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଲି। ଆଉ ପ୍ଲିଜ୍ ସାଙ୍ଗମାନେ, ଯଦି ବି ଆପଣ ଭୁଲି ଯାଇଛନ୍ତି ସବସ୍କ୍ରାଇବର୍ କରିବାକୁ କି ଲାଇକ୍ କରିବାକୁ, ସେୟାର କରିବାକୁ, ତ ସର୍ବପ୍ରଥମେ ଲାଇକ୍ ସବସ୍କ୍ରାଇବର୍ କରିଦିଅନ୍ତୁ ସାଙ୍ଗମାନେ। କାହିଁକିନା ମୁଁ ଆପଣଙ୍କୁ ସର୍ବପ୍ରଥମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପଠାଇବି ତ ଆପଣ ସର୍ବପ୍ରଥମେ ଦେଖିବେ। ଦୟାକରି ସାଙ୍ଗମାନେ ସବସ୍କ୍ରାଇବର୍ କରିଦିଅନ୍ତୁ ଆଉ ଲାଇକ୍ ବଟନ୍ଟି ଦବାଇ ଦିଅନ୍ତୁ।